ଛୁଟିକୁ ନେଇ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ସନ୍ତାନ ଜନ୍ମିତ ହେଉ କିମ୍ବା ପୋଷ୍ୟ, ମା ପାଇଁ ଉଭୟ ସମାନ। ୩ ମାସରୁ ଅଧିକ ବୟସର ଶିଶୁଙ୍କ ପାଇଁ ବି ମିଳିବ ମାତୃତ୍ୱକାଳୀନ ଛୁଟି। ପୋଷ୍ୟ ସନ୍ତାନ ଗ୍ରହଣ କଲେ ୧୨ ସପ୍ତାହର ମାତୃତ୍ୱକାଳୀନ ଛୁଟି। ପୁରୁଷଙ୍କ ପାଇଁ ପିତୃତ୍ୱକାଳୀନ ଛୁଟି ଆଣିବାକୁ କେନ୍ଦ୍ରକୁ ସୁପାରିଶ। ପୋଷ୍ୟ ସନ୍ତାନ ଗ୍ରହଣ ଓ ମାତୃତ୍ୱକାଳୀନ ଛୁଟି ଉପରେ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। ମାତୃତ୍ୱ ହେଉଛି ଏକ ମୌଳିକ ମାନବିକ ଅଧିକାର। ପରିବାର ଗଠନ ପାଇଁ କେବଳ ବାୟୋଲୋଜି ବା ଜନ୍ମଗତ ସମ୍ପର୍କ ଯେ ଏକମାତ୍ର ମାଧ୍ୟମ, ତାହା ନୁହେଁ।
ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଏଥିସହ ସୋସିଆଲ ସିକ୍ୟୁରିଟି କୋଡ୍ ୨୦୨୦ରେ ଥିବା ଏକ ପ୍ରାବଧାନକୁ ଅସାମ୍ବିଧାନିକ ଘୋଷଣା କରିଛନ୍ତି ଜଷ୍ଟିସ୍ ଜେ.ବି. ପାରଦିୱାଲା ଏବଂ ଜଷ୍ଟିସ୍ ଆର୍ ମହାଦେବନଙ୍କ ଖଣ୍ଡପୀଠ। ପୂର୍ବରୁ ନିୟମ ଥିଲା ଯେ ଯଦି ଜଣେ ମହିଳା ୩ ମାସରୁ କମ୍ ବୟସର ଶିଶୁକୁ ପୋଷ୍ୟ ସନ୍ତାନ ଭାବେ ଗ୍ରହଣ କରନ୍ତି, ତେବେ ଯାଇ ତାଙ୍କୁ ୧୨ ସପ୍ତାହର ଛୁଟି ମିଳିବ। କିନ୍ତୁ କୋର୍ଟ କହିଛନ୍ତି, ଏହି ବୟସ ସୀମା ଭେଦଭାବପୂର୍ଣ୍ଣ। ଶିଶୁର ବୟସ ଯାହା ବି ହେଉ, ଜଣେ ପୋଷ୍ୟ ସନ୍ତାନ ଗ୍ରହଣ କରିଥିବା ମାଙ୍କୁ ଏବେ ୧୨ ସପ୍ତାହର ପେଡ୍ ଲିଭ୍ ମିଳିବ।
ସମ୍ପର୍କରେ ଥିବା ନୀରବତା ଅଭିମାନକୁ ପ୍ରକାଶ କରେ, ଆଉ ଅଭିମାନ କେବେ ରାଗର ରୂପ ନିଏ। କିନ୍ତୁ ପ୍ରାଇମ୍ର ରାଗ ଏମିତି, ଯିଏ ମନକୁ ନିଜର କରିନିଏ। Prime chilli powder.
ଖାଲି ସେତିକି ନୁହେଁ, ଶିଶୁର ଯତ୍ନ କେବଳ ମାର ଦାୟିତ୍ୱ ନୁହେଁ ବୋଲି କୋର୍ଟ ଅନୁଭବ କରିଛନ୍ତି। ତେଣୁ ସରକାରୀ କ୍ଷେତ୍ର ଭଳି ବେସରକାରୀ କ୍ଷେତ୍ରରେ ମଧ୍ୟ ବାପାମାନଙ୍କ ପାଇଁ ପିତୃତ୍ୱକାଳୀନ ଛୁଟି ବା ପ୍ୟାଟର୍ନିଟି ଲିଭ୍ ଲାଗୁ କରିବାକୁ ସୁପ୍ରିମକୋର୍ଟ କେନ୍ଦ୍ର ସରକାରଙ୍କୁ ପରାମର୍ଶ ଦେଇଛନ୍ତି। ଏହାଦ୍ୱାରା ପରିବାରରେ ଉଭୟ ବାପା ଓ ମାଙ୍କ ସମାନ ଅଂଶଗ୍ରହଣ ରହିପାରିବ। ସୁପ୍ରିମକୋର୍ଟଙ୍କ ଐତିହାସିକ ନିଷ୍ପତ୍ତି ପରେ ଶିଶୁ ପୋଷ୍ୟ ସନ୍ତାନ ଗ୍ରହଣ କରିବାକୁ ଚାହୁଁଥିବା ହଜାର ହଜାର କର୍ମଜୀବୀ ମହିଳା ଆଶ୍ୱସ୍ତି ହୋଇଛନ୍ତି। ବ୍ୟୁରୋ ରିପୋର୍ଟ ସହ କଟକରୁ ଇମ୍ରାନ ଖାନଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।